ଚିତାଭସ୍ମଲେପ ଗରଳମଶନଂ ଦିକ୍ପଟଧରୋ ଜଟାଧାରୀ କଣ୍ଠେ ଭୁଜଗପତିହାରୀ ପଶୁପତି କପାଳୀ ଭୂତେଶ ଭଜତି ଜଗଦୀଶୈକ ପଦବୀಂ ଭବାନୀ ତତ୍ପାଣି ଗ୍ରହଣ ପରିପାଟି ଫଳମିଦಂ। ଧନ୍ୟ ମା, ଧନ୍ୟ ତୁମର ଚେତନା, ଧନ୍ୟ ତୁମର ବିପୁଳ ବିଭୂତିରେ ଆଜି ସତେ ଯେମିତି ଚଳଚଞ୍ଚଳ ଏବଂ ସବୁରି ମନରେ ଆସିଛି ଅପୂର୍ବ ଉନ୍ମାଦନାର ଢେଉ। ଆପଣମାନେ ଅବଲୋକନ କରନ୍ତୁ, ସନ୍ଧ୍ୟା ଯେତେ ଜମି ଜମି ଯାଉଛି, କଟକ ସହର ସେତେ ଉଚ୍ଛ୍ୱସିତ ପ୍ରାଣରେ ନବୀନ ଉନ୍ମାଦନାରେ ସତେ ଯେମିତି ମାତି ଉଠୁଛି। ଆଉ ମାଙ୍କର ସେ ମୁଖ, ମାଙ୍କର ସେ ଶୋଭା, ଇଏ ତ ଅବର୍ଣ୍ଣନୀୟ। କେ ବା ବର୍ଣ୍ଣନା କରିବ ସେ ଶୋଭାକୁ? ଆହା, ଝଟକୁଛନ୍ତି ମା। ଧନ୍ୟ ଧନ୍ୟ ମା, ହେ ଜଗଜ୍ଜନନୀ ମା ଠାକୁରାଣୀ, କନକୋଜ୍ୱଳ ସବିତା ବର୍ଣ୍ଣୀ, କରୁଣାମୟୀ ମା, ତାମସ ହରଣୀ, କଲ୍ୟାଣମୟୀ ହେ ମାହେଶ୍ୱରୀ, ତୁମେ ବିଦ୍ୟେ, ତୁମେ ଅବିଦ୍ୟେ, ତୁମେ ଜଗଦମ୍ବେ, ହେ ପରାମ୍ବା ଅନିର୍ବଚନୀୟା, ସୃଷ୍ଟି ସ୍ଥିତି ବିନାଶାନା ଶକ୍ତିଭୂତେ ସନାତନୀ, ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଆହା, ମାଙ୍କର ଏ ଅପୂର୍ବ ଭାବକୁ ଦେଖି ମନେ ପଡ଼ିଯାଏ। ଅନ୍ୟପଟେ ଆପଣମାନେ ଦେଖୁଥାନ୍ତୁ ଦ୍ୱୈତ ନଗରୀର ଇଏ ବିପୁଳ ପ୍ରଦର୍ଶନ। ଗୋଟିଏ ପଟେ ଭୁବନେଶ୍ୱର, ଅନ୍ୟପଟେ କଟକ। ଗୋଟିଏ ପଟେ ପାରମ୍ପରିକ ନୃତ୍ୟ, ପାରମ୍ପରିକ କଳା କୌଶଳ ଏବଂ ଲୋକବାଦ୍ୟରେ ସତେ ଏମିତି ଉଛୁଳି ଉଠୁଛି କଟକର ଅପୂର୍ବ ସାଇ ଗଳି ଏବଂ ରାସ୍ତାଘାଟ। ଆଉ ଅନ୍ୟପଟେ ବିକାଶର ଧାରାରେ ନୂତନ ଆଲୋକ ବର୍ଣ୍ଣାଳୀର ଆଭା ବିଭା ଶୋଭା ପ୍ରଭାରେ ସତେ ଏମିତି ମତୁଆଲା ହୋଇଛି ରାଜଧାନୀ ଭୁବନେଶ୍ୱର। କେହି କାହାକୁ ଉଣା ନୁହନ୍ତି। ଏ ସହିତ ଆପଣମାନେ ମଧ୍ୟ ମାଙ୍କର ବିଭୂତିକୁ ଶ୍ରବଣ କରୁଥାନ୍ତୁ। ମନେ ପଡ଼ିଯାଏ ସେ କଥା। କେଉଁ କଥା ନା ମାର୍କଣ୍ଡେୟ ପୁରାଣ। ଆପଣମାନେ ଜାଣନ୍ତି, 13 ଅଧ୍ୟାୟ 700 ଶ୍ଲୋକଯୁକ୍ତ ଏଇ ଯେଉଁ ମାର୍କଣ୍ଡେୟ ପୁରାଣ, ଶ୍ରୀ ସପ୍ତଶତୀ ଚଣ୍ଡୀ କଥାଟି ଆସେ। ଏ ମାର୍କଣ୍ଡେୟ ପୁରାଣ ମତରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ 100 ବର୍ଷ ବ୍ୟାପୀ ଘୋର ସଂଗ୍ରାମରେ ପରାଜିତ ଦେବଗଣ ବିଷ୍ଣୁଙ୍କର ଶରଣାପନ୍ନ ହେଲେ। ଭଗବାନଙ୍କ ପାଖରେ ବର୍ଦ୍ଧାଞ୍ଜଳି ହୋଇ ସମସ୍ତେ କରପତ୍ର ଯୋଡ଼ି କହିଲେ, ହେ ହରି, ହେ କରୁଣା କର, ରକ୍ଷା କର, ରକ୍ଷା କର, ରକ୍ଷା କର। କିଏ ଅବାଉ ଅଛି? ଦାନବ କୂଳ ଅଧିପତି ମହିଷାସୁରର ଅତ୍ୟାଚାରରେ ଭୂଲୁଣ୍ଠିତ ଆଜି ସ୍ୱର୍ଗପୁରୀ, ଉଜୁଡ଼ି ଯାଇଛି ନନ୍ଦନ ବନର ଶୋଭା, ମଉଳି ଯାଇଛି ପାରିଜାତର ମହକ, ପୁରନ୍ଦର ଆଜି ବିତାଡ଼ିତ, ଯମ ଆଜି ଆତଙ୍କିତ, ସୂର୍ଯ୍ୟ ଆଜି ସଂକୁଚିତ, ଅଗ୍ନି ଆଜି ସନ୍ତୁଳିତ। ହେ ଭଗବାନ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଦେବତାଙ୍କର ସେଦିନ ଏ ଆକୁଳ ନିବେଦନକୁ ଶୁଣିଲେ ହରି। ଆପଣମାନେ ଜାଣନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡର ଦୁଃଖକୁ ହରଣ କରନ୍ତି ବୋଲି ତ ନାମ ତାଙ୍କର ହରି। ଭଗବାନ ହରି, ହେ କମଳା, ହେ ସୁନ୍ଦର ଭାବରେ ଭଗବାନ ଯେତେବେଳେ କଥାକୁ ଶ୍ରବଣ କଲେ, ଏ ଆକୁଳ ନିବେଦନକୁ ଶୁଣିଲେ, କ୍ରୋଧରେ ବିଷ୍ଣୁ, ଶଙ୍କର ଏବଂ ବ୍ରହ୍ମାଙ୍କର ମୁଖ ଗହ୍ୱରରୁ ଗୋଟିଏ ଗୋଟିଏ ତେଜ ନିର୍ଗତ ହେବାକୁ ଲାଗିଲା। ଏ ତେଜ ସହିତ ସମସ୍ତ ଦେବତାମାନଙ୍କର ତେଜ ମଧ୍ୟ ଏକତ୍ରିତ ହେବାରୁ ତନ୍ମଧ୍ୟରୁ ଯିଏ ଜାତ ହେଲେ ଅପୂର୍ବ ଏକ ନାରୀ ମୂର୍ତ୍ତି, ତାଙ୍କରି ନାମ ହେଲା ମା ଦୁର୍ଗେ ଦୁର୍ଗତି ନାଶିନୀ। ପିତାମହ ବ୍ରହ୍ମା ତାଙ୍କର ନାମ ରଖିଲେ ଦୁର୍ଗା। ଇଏ ସେଇ ମା ଦୁର୍ଗେ ଦୁର୍ଗତି ନାଶିନୀ, ଇଏ ସେଇ ମା ଜଗଜ୍ଜନନୀ। ତେଣୁ ହେ ମାହେଶ୍ୱରୀ, ହେ ଜଗଜ୍ଜନନୀ ମା, ସାରା ବ୍ରହ୍ମାଣ୍ଡକୁ କଲ୍ୟାଣ କରିବା ପାଇଁ ତୁମର ଏ ଅପୂର୍ବ ଆବିର୍ଭାବ ମା। ତେଣୁ କ'ଣ ପାଇଁ ଆବିର୍ଭାବ ନା ମା, ମାୟାରେ କଲୁ ସମର, ମାରିଲୁ ମହିଷାସୁର, ମାୟାରେ କଲୁ ସମର, ମାରିଲୁ ମହିଷାସୁର, ମାନବଙ୍କ ଆଦ୍ୟା ଶକ୍ତି ଶୈଳ ଯେ ମା ମାହେଶ୍ୱରୀ ଭଗବତୀ ଶଙ୍କର ବାମା, ମାୟାମୟୀ ଦୟା ବହି।
ମାୟାମୟୀ ଦୟା ବହି କର ମା କ୍ଷମା, ମାହେଶ୍ୱରୀ ଭଗବତୀ ଶଙ୍କର ବାମା। ସମସ୍ତଙ୍କ କଥାକୁ ପରିପୂର୍ଣ୍ଣ କରିବା ପାଇଁ ସେଦିନ ଯିଏ ଓହ୍ଲେଇଲେ ଅପୂର୍ବ ନାରୀ ମୂର୍ତ୍ତି ଧାରଣ କରି, ସେଇ ହେଲେ ଦୁର୍ଗା। ସକଳ ପ୍ରକାର ଦୁର୍ଗତିକୁ ବିଖଣ୍ଡନ କରି ସୁନ୍ଦର ଭାବରେ ଏ ଅଧର୍ମ ଉପରେ ଧର୍ମର ବିଜୟ ବୈଜୟନ୍ତୀ ଉଡ଼େଇବା ପାଇଁ ଆସିଲେ ମା ଦୁର୍ଗା ଠାକୁରାଣୀ। ଚାରିପଟେ ହରିବୋଲ ହୁଳହୁଳି ଧ୍ୱନିରେ ଘଣ୍ଟ ନାଦରେ ଉଛୁଳି ଉଠିଲା, ମାଙ୍କର ଶୁଭାଗମନ ହେଲା। କ'ଣ ପାଇଁ ନା ମା ମହିଷାସୁରକୁ ନିଧନ କରିବେ। କିନ୍ତୁ କିପରି ନିଧନ କରିବେ? ମା ଚାହିଁଲେ, କହିଲେ ହେ ଦେବଗଣ, ଦିଅ ଦେବଗଣେ ମୋର ଶୂନ୍ୟ ହସ୍ତ ଭରି, ମୋର ଶୂନ୍ୟ ହସ୍ତ ଭରି, ବିନା ହସ୍ତେ ଅସୁରକୁ ପାରିବି କି ମାରି? ମା କହିଲେ ହେ ଦେବତା ମାନେ ଶୁଣ ଶୁଣ ଶୁଣ, ମାରିବି ଯେ କିଭଳି ମାରିବି, ମୁଁ ତ ଶୂନ୍ୟ ହସ୍ତ। ଆପଣମାନେ ଏପଟେ ଦର୍ଶନ କରୁଥିବେ, ମାଙ୍କୁ ଦେଖିବେ ହାତରେ ତ୍ରିଶୂଳ ଘଣ୍ଟ ଘଣ୍ଟା ରଖିଛନ୍ତି। ଧ୍ୟାୟେ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରାମ ଚାରୁହାସିନୀಂ ସର୍ବଲକ୍ଷଣ ସମ୍ପନ୍ନାମ ଅର୍ଦ୍ଧେନ୍ଦୁକୃତ ଶେଖରା ଚତୁର୍ଭୁଜಂ ଶଙ୍ଖଂ ଚକ୍ରଂ ଧରାଂ ବାଳାଂ ସ୍ୱରୂପିଣୀଂ ଉଦ୍ୟତ୍ରିଶୂଳ ନିର୍ଭିନ୍ନା ମହିଷାಂ ସିଂହବାହିନୀ। ମା ପଚାରିଲେ, କହିଲେ ଦେଖ ମହିଷାସୁରକୁ ନିଧନ କରିବି ଯେ, କିନ୍ତୁ ମୋ ପାଖରେ ଅସ୍ତ୍ର କାହିଁ, ଅସ୍ତ୍ର ମତେ ଦିଅ। ଶଙ୍ଖ ଚକ୍ର ଗଦା ବିଷ୍ଣୁ ଦିଅନ୍ତୁ ମୋ କରେ, ବିଷ୍ଣୁ ଦିଅନ୍ତୁ ମୋ କରେ, ଆବର୍ତ୍ତକ ଚକ୍ର ସୂର୍ଯ୍ୟ ଦିଅନ୍ତୁ ନି କରେ, ମତେ ଦିଅ ମତେ ଦିଅ ମତେ ଦିଅ। ଆହା, ଆରି ନାମ ହଉଛି ସଂଘ ଶକ୍ତିର ଚମତ୍କାରିତା, ଏକତାର ମହାମନ୍ତ୍ର। ଆପଣମାନେ ଜାଣନ୍ତି, ଜୀବନକୁ ସୁନ୍ଦର କରିବାକୁ ହେଲେ, ଜୀବନକୁ ମଧୁମୟ କରିବାକୁ ହେଲେ ଏ ମା ଦୁର୍ଗାଙ୍କର ମେଲାଣି ଉତ୍ସବରେ ଆପଣମାନେ ଆମେମାନେ ସମସ୍ତେ କିଛି କିଛି ଶିଖିବା। କ'ଣ ଶିଖିବା ନା ମା ଦୁର୍ଗାଙ୍କର ଯେଉଁ ଆବିର୍ଭାବ ହେଲା, ଇଏ ସଂଘ ଶକ୍ତିର ଚମତ୍କାରିତା। ଯେଉଁ କାର୍ଯ୍ୟକୁ ଜଣେ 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 ମିଶି କରିପାରୁନଥିଲେ, ସମସ୍ତେ ଯେତେବେଳେ ଏକାଠି ହୋଇଲେ, ଏକାଠି ହୋଇଲେ ପାଞ୍ଚ ଜଣ ଯାକ ପରବତ ଦେବେ ଟାଳି। ଏଇ ନ୍ୟାୟରେ ଏ ସଂଘ ଶକ୍ତି ଯେତେବେଳେ ଏକତ୍ର ହେଇଗଲେ, କ'ଣ କଲେ ନା ସମସ୍ତେ ଏକତ୍ର ହେବାରୁ ସେମାନଙ୍କର ଶକ୍ତିରୁ ଯିଏ ବାହାରି ପଡ଼ିଲେ ସେଇ ହେଲେ ମା ଦୁର୍ଗା ଠାକୁରାଣୀ। ଏବଂ ସେଇ ଦୁର୍ଗା ଠାକୁରାଣୀ କଙ୍କ କଙ୍କାଳମାଳା କଟକଟ ବଦନା କମ୍ପମାନା କରାଳି ଖଂ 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 ଖଡ୍ଗହସ୍ତା ଖରତର ନୟନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି ଗଂ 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 ଗର୍ଜୟତି ଗିରିବରତନୟା ଗରବ ଗମ୍ଭୀରା ଘୋରା ଘଂ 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 ଘର୍ଘରାଗ୍ନି ଘନ ଜଘନ ବରା ପାତୁ ମାମ ଘୋର ରୂପା। ସେ ସୌମ୍ୟା ହେଇପାରନ୍ତି, ସେ ପୁଣି ଉଗ୍ରମୁଖା ହେଇପାରନ୍ତି, କେତେବେଳେ ସିଏ ସାଧାରଣ ହେଇପାରନ୍ତି, ପୁଣି କେତେବେଳେ କାଳୀ କରାଳ ରୂପିଣୀ ହେଇପାରନ୍ତି। ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ସବୁରି ଉର୍ଦ୍ଧ୍ୱରେ ସେ ମା, ସବୁରି ଉର୍ଦ୍ଧ୍ୱରେ ସେ ମା। ମା ମା ବୋଲି ଯିଏ ଡାକିଦିଏ, ହେ ମା ମା ବୋଲି ଡାକିଦେଲା ପରେ ତୁମେ ପଳେଇ ଆସ, ତୁମେ ରହିପାରନି ରହିପାରନି। ଆମେ ଆଜି ସମସ୍ତେ ଡାକୁଛୁ, ମା ନାମେ ଅଛି ଅମୃତ ଭରି, ମା ନାମେ ଅଛି ଅମୃତ ଭରି, ଏ ଭବ ସାଗରେ ସେ କାତରି, ମା ନାମେ ଅଛି ଅମୃତ ଭରି। ମା ମା ବୋଲି ଆମେ ବିକଳରେ ଡାକୁଛୁ, ତୁମେ ରକ୍ଷା କର ରକ୍ଷା କର ରକ୍ଷା କର ହେ ମା ଦୁର୍ଗେ ଦୁର୍ଗତି ନାଶିନୀ। ଜୟ ଜୟ ଶ୍ରୀ ଦୁର୍ଗେ ଦୁର୍ଗତି ନାଶିନୀ, ତୁମର ଜୟ ହୋ ଜୟ ହୋ ଜୟ ହୋ ମା।
କଟକର ଗୋଟିଏ ପରେ ଗୋଟିଏ ମେଢ଼ ଆଗକୁ ବଢ଼ୁଛି। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଜଗନ୍ନାଥ ମହାନ୍ତି। ଆସନ୍ତୁ ତାଙ୍କଠାରୁ ଜାଣିବା ଯେ କିପରି ଏ ଭସାଣି କାର୍ଯ୍ୟ କଟକ ସହରରେ ଆଗକୁ ବଢ଼ି ଚାଲିଛି। ଜଗନ୍ନାଥ।
ଆମେ ଆପଣଙ୍କୁ ସିଧା ପ୍ରସାରଣରେ ଦେବୀଗଡ଼ାର ଚିତ୍ର ଦେଖାଉଛୁ, ଯେଉଁଠି ଦେଖିପାରୁଥିବେ ଭକ୍ତ ମାନେ ମାଆଙ୍କୁ ମେଲାଣି ଦେବା ପାଇଁ ଏଠି ଜମି ଯାଇଛନ୍ତି। ଏଇଠି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ ଅସ୍ଥାୟୀ ପୁଷ୍କରଣୀ ହେଇଛି, ସେ ଅସ୍ଥାୟୀ ପୁଷ୍କରଣୀରେ ମାଆଙ୍କୁ ମେଲାଣି ଦିଆଯାଉଛି। ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ପୂଜା କମିଟିର ସଦସ୍ୟମାନେ ସମସ୍ତେ ମିଶିକି ମାଆଙ୍କର ଅଳଙ୍କାର, ମାଆଙ୍କର ଯେଉଁ ରହିଛି ଜିନିଷପତ୍ର ସବୁକୁ ବାହାର କରାଯାଉଛି, କାରଣ ମାଆଙ୍କ ମେଲାଣି ଦିଆଯିବ। ସିଧାସଳଖ ଚିତ୍ର ମାନେ ମାଧ୍ୟମରେ ଆପଣ ଦେଖିପାରୁଥିବେ ମାଆଙ୍କୁ ବର୍ତ୍ତମାନ ପ୍ରତ୍ୟେକ ଅଳଙ୍କାରକୁ ମାଆଙ୍କ ଖୋଲାଯାଉଛି, କାରଣ ଆଉ କିଛି ସମୟ ପରେ ସବୁ ପୂଜା ମଣ୍ଡପର ଯେଉଁ ରହିଛନ୍ତି ମେଢ଼ ଗୁଡ଼ିକ ଆସିକି ଏଠାରେ ପହଞ୍ଚିବେ। ଆଉ ଭିଡ଼ ମଧ୍ୟ ଆପଣ ଏଇଠି ଅନୁମାନ କରିପାରୁଥିବେ। ଭିଡ଼କୁ ଆପଣ ଯଦି ଦେଖିବେ, ଭିଡ଼ ନାହିଁ ନଥିବା ଭିଡ଼, କାରଣ ଆଜି ମାଆଙ୍କୁ ବିଦାୟ ଦିଆଯାଉଛି। ସକାଳରୁ ଆରମ୍ଭ ହେଇଗଲାଣି ଯେଉଁ ମେଲାଣି ପର୍ବ। କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। କ'ଣ କହିବେ, କେତେ ଦୁଃଖ ଲାଗୁଛି ଆଜି ମାଆଙ୍କୁ ମେଲାଣି ଦିଆଯାଉଛି?
ନାଇଁ, ଆଜି ବହୁତ ଖୁସିର ଦିନ। ପ୍ରତ୍ୟେକ ବର୍ଷ ଦଶହରା ଆମର କଟକ ସହରର ବହୁତ ପ୍ରସିଦ୍ଧ ବା ଭଲ ଭଲ ପ୍ରୋଗ୍ରାମ, ଭଲ ଲୋକ ଜନଗହଳି ହୁଏ। ପ୍ରତ୍ୟେକ ବର୍ଷ ବହୁତ ବହୁତ ଦୂର ଦୂରାନ୍ତର ଲୋକମାନେ ଆସନ୍ତି, ଆକୁ ଖୁସି ମନାନ୍ତି। ପରିବାର ବନ୍ଧୁବାନ୍ଧବ ଆସି ଏ ମେଳନର ଶାନ୍ତି ସୁଖ ଶୃଙ୍ଖଳାର ସରେ ଏବଂ ଭାଇଚାରା ସମ୍ପର୍କ ଆମର କଟକ ସହରରେ ରହିଛି।
ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆମେ ଠିକ୍ ସାମ୍ନାରେ ମାଆଙ୍କର ମେଲାଣି ଦିଆଯାଉଛି। ଯେଉଁ ପୂଜା କମିଟିର ସଦସ୍ୟମାନେ ରହିଛନ୍ତି, ମାଆଙ୍କର ଯେଉଁ ମୁକୁଟ ରହିଛି, ଅଳଙ୍କାର ରହିଛି, ଅଳଙ୍କାରକୁ କଢ଼ାଯାଉଛି, କାରଣ ମାଆଙ୍କ ମେଲାଣି ଦିଆଯିବ। କିଛି କ'ଣ କହିବେ, ଆସିଥିଲେ ବୁଲିବାକୁ, କେମିତି ଦେଖୁଛନ୍ତି?
ବାଲେଶ୍ୱରରୁ ଆସିଥିଲୁ। ଏବେ ଏଇଠି ଆରମ୍ଭ କରିବି।
କ'ଣ କେଉଁଠୁ ଆସିଥିଲେ ଆପଣ, କ'ଣ ଦେଖିଲେ, କେମିତି କ'ଣ,
ବାଲେଶ୍ୱରରୁ। ବାଲେଶ୍ୱରରୁ ଆସିଥିଲୁ ଆମେ। ଭସାଣି ବହୁତ ଆଡ଼ମ୍ବର ଚାଲିଛି ଏଠି, ବହୁତ ଶାନ୍ତି ଶୃଙ୍ଖଳା, ବହୁତ ଶାନ୍ତି ଶୃଙ୍ଖଳା। ପର୍ଯ୍ୟଟକ ବହୁତ ଦୂରରୁ ଆସିଛନ୍ତି ସମସ୍ତେ।
କେତେ ଆପଣ ଦେଖି ସାରିଲେଣି ମାଆଙ୍କ ମେଲାଣି, କେତେ ମେଢ଼ ଦେଖି ସାରିଲେଣି?
ପାଖାପାଖି 95ରୁ 100 ଭଳିଆ ସରିଲି ଆଜ୍ଞା।
ଆପଣ ବୁଲିକି ଆସିଲେଣି ସବୁ?
ମାନେ ପୋତା ସରିଲାଣି ଭସାଣି, ତା ମଧ୍ୟ ବି ଆହୁରି ଚାଲିଛି, 50-60 ଲାଇନ୍ ସବୁ ଚାଲିଛି। ବହୁତ ଦୂରରୁ ସବୁ ଆସୁଛନ୍ତି ଲୋକ, ବହୁତ ଭଲ ଚାଲିଛି ସବୁ। ଶାନ୍ତି ଶୃଙ୍ଖଳା ମେନଲି ଭଲ ଅଛି, ଚୋରି ଫୋରି କୌଣସି।
ନୟାଗଡ଼ ଦଶପଲ୍ଲାରୁ।
ଆଚ୍ଛା, ବୁଲିଲେ କେମିତି କ'ଣ?
ଭଲ ଲାଗୁଛି ସାର୍, ବହୁତ ବଢ଼ିଆ ଲାଗୁଛି ବହୁତ।
କେତେ ମେଢ଼ ଦେଖି ସାରିଲେଣି?
ଦେଖିଲେଣି, ଆମେ ରାଣୀହାଟ କଲେଜ ଛକ ଆଡ଼ୁ ଆସିଲୁଣି ସାର୍ ଦେଖି ଦେଖି।
କେତେ ବାଟ ବୁଲିକି ଆସିଲେ, କେତେ କ'ଣ ମେଢ଼ ଦେଖିଲେ?
ଆଜ୍ଞା, ଏବେ 10 20ଟା 30ଟା ଖଣ୍ଡେ ମେଢ଼ ଦେଖି ସାରିଲୁଣି, ପଡ଼ିଲାଣି ସାର୍।
10-20ଟା।
ଆଜ୍ଞା, ନାଇଁ, ବହୁତ ଦୁଃଖ ଲାଗୁଛି ସାର୍।
କେତେ ଦୁଃଖ ଲାଗୁଛି ଆଜି?
ମା ହସ ହସ ମୁହଁ ଥିଲା, ଏବେ ଆଖିରୁ ଲୁହ ଝରି ଯାଉଛି ସାର୍ ଦେଖିଲେ ମାଆଙ୍କୁ ମେଲାଣି ଦେଲା ବେଲା ସାର୍।
ଯେଉଁ ଶ୍ରଦ୍ଧାଳୁ ମାନେ ଅଛନ୍ତି, ଭାଇ ବି ଆସିଛନ୍ତି। ଆମେ ଆଉ କିଛି ସମୟ ପୂର୍ବରୁ କଥା ହେଉଥିଲେ, ଜଣେ ବାଲେଶ୍ୱରରୁ ଭାଇ ଆସିଥିଲେ, ବର୍ତ୍ତମାନ ନୟାଗଡ଼ରୁ ମଧ୍ୟ ଆସିଛନ୍ତି। ଆଚ୍ଛା, ଯଦି ଦେଖିବା ଯେଉଁ ଭିଡ଼ ବି କେମିତି ରହିଛି?
ବହୁତ ଭିଡ଼ ସାର୍, ପଶି ହେଉନି ସେପଟେ ଚାନ୍ଦିନୀ ମାନେ ରାଣୀହାଟ ସେପଟେ କଲେଜ ଚୌକ ପଟେ ବହୁତ ଭିଡ଼। ସେପଟୁ ମେଢ଼ ଇଆଡ଼େ ପାସ୍ କରୁଛି, ବହୁତ ମେଢ଼ ସେପଟେ। ଆମେ ଖାନନଗର ପଟେ ବାଦାମବାଡ଼ି ପଟେ ବୁଲିକି ଆସିଲୁ।
ଦେଖିପାରୁଥିବେ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, କିଭଳି ଭାବରେ କହୁଛନ୍ତି କି ଯେଉଁ ଭିଡ଼ ରହିଛି। କଟକର ଐତିହାସିକ ଭସାଣି ଶୋଭାଯାତ୍ରା ଖାଲି କଟକ ନୁହେଁ, ଓଡ଼ିଶା ଭିତରେ ଭାରତବର୍ଷର ଅନେକ ଜାଗାରେ ଏହାର ଚର୍ଚ୍ଚା ହୁଏ। ଭିଡ଼କୁ ଯଦି ଦେଖିବା, କଟକର ଗୋଟେ ରୁଟ୍ ଦେଇକି ମେଢ଼ ଗୁଡ଼ିକ ଆସୁଛନ୍ତି। ସେଇ ମେଢ଼ ଗୁଡ଼ିକ ଆସିବା ଭିତରେ ବର୍ତ୍ତମାନ ତାଙ୍କର ଆଜି ଭସାଣି ହେଉଛି। ଅନେକ ଶ୍ରଦ୍ଧାଳୁ ଅଛନ୍ତି। କେଉଁଠୁ ଆସିଥିଲେ ଆଉ କେମିତି କ'ଣ ଦେଖୁଛନ୍ତି ଆଜି ସବୁ?
କଟକରେ ଦେଖୁଛି, ବଢ଼ିଆ ମେଢ଼ ହେଉଛି ପଡ଼ୁଛି ଆଉ ବଢ଼ିଆ ଭଲ ଲାଗୁଛି, ଖୁସି ଲାଗୁଛି ବହୁତ ଦେଖିବାକୁ। ଆଜ୍ଞା, ବଢ଼ିଆ ଲାଗୁଛି।
କେତେ ଦୁଃଖ ଲାଗୁଛି, 5 ଦିନ ପରେ ମା ଚାଲି ଯାଉଛନ୍ତି?
ମା ଚାଲିଛନ୍ତି, ବହୁତ ଦୁଃଖ ଲାଗୁଛି, ଦୁଃଖ ତ ଲାଗିଯାଉଛି, ଆଉ କ'ଣ କରିବୁ।
5 ଦିନ ରହିଥିଲେ ମା, ଗୋଟେ ଫ୍ୟାମିଲି ଭଳି ଆଟାଚ।
ଆଜ୍ଞା, ଫ୍ୟାମିଲି ଭଳିଆ ଥିଲେ, ବହୁତ ଖୁସି ଲାଗୁ, ମାନେ ଦୁଃଖ ଲାଗୁଛି, ଆଜି ମା ପଳାଉଛନ୍ତି, ଆଉ କ'ଣ କରିବା, ଏଇ ତ ଇଏ ଆଉ।
ଆଖିରେ ଅଶ୍ରୁ ମଧ୍ୟ ଆସିଯାଉଛି କହୁ କହୁ ତାଙ୍କ ଭାଇଙ୍କର ଯେ ମା ଆଜି ମେଲାଣି ନେଉଛନ୍ତି। ଯେଉଁ ପରିବାରର ସଦସ୍ୟ ଭଳି ମା ରହିଥିଲେ 5 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଆଜି ହେଉଛି ଭସାଣି। 5 ଦିନ ଯାକ ମା ପରିବାର ସଦସ୍ୟ ଭଳି ରହିଥିଲେ। ସଦସ୍ୟ ଭଳି ରହି ଆଜି ଯେତେବେଳେ ବିଦାୟ ଦେଉଛନ୍ତି, ଆଖିରୁ ଅଶ୍ରୁ ମଧ୍ୟ ଆସିଯାଉଥିଲା। ସେ ଭାଇ ଯେତେବେଳେ କହୁଥିଲେ, ଆମ ସହିତ ଆଲୋଚନା କରୁଥିଲେ, ସେଇଭଳି ଭାବରେ ଭିଡ଼ ମଧ୍ୟ ଜମିବାରେ ଲାଗୁଛି, କାରଣ ବହୁତ ସଂଖ୍ୟାର ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଦେବୀଗଡ଼ା ଅଭିମୁଖେ ଆସୁଛନ୍ତି। ଆଚ୍ଛା, ଆପଣ ମ୍ୟାଡ଼ାମ୍ କେଉଁଠି ଆସିଛନ୍ତି?
ଆମେ ଫୁଲବାଣୀରୁ ଆସିଛୁ ଆଜ୍ଞା।
ଫୁଲବାଣୀରୁ ଆସିଛନ୍ତି, କ'ଣ ଦେଖିବା ପାଇଁ?
ଦେଖିବା ପାଇଁ ଆସିଛୁ।
ବହୁତ ଭଲ କଥା, କାରଣ ଆପଣ ଫୁଲବାଣୀରୁ ଆସିଛନ୍ତି କଟକ ଦେବୀଗଡ଼ା ଯେ ଆଜି ଯାତ୍ରା ଦେଖିବା ପାଇଁ, ଭସାଣି ଯାତ୍ରା। କେମିତି କ'ଣ ଲାଗୁଛି ଆପଣ ଭସାଣି, କଟକ ଭସାଣି?
ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଗହଳି ଭିତରେ ଆସିବାକୁ ବି କଷ୍ଟ ହେଲା, କିନ୍ତୁ ମାଆଙ୍କ ବିସର୍ଜନ ଦେଖିକି ଆହୁରି କଷ୍ଟ ଲାଗୁଛି। ମାନେ ଏତେ ସୁନ୍ଦର ପ୍ରତିମା ମା ଆମକୁ ଆଜି ଛାଡ଼ି ଚାଲି ଯାଉଛନ୍ତି, ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଅସ୍ଥାୟୀ ପୁଷ୍କରଣୀରେ ଯେଉଁ କରାଯାଉଛି, ଯେମିତି ନଦୀରେ ବିସର୍ଜନ କରାଯାଉନି, ଆପଣ ଦେଖିଲେ, ଏଇଟା ଆଗରୁ କେବେ ଦେଖିଥିଲେ ନା ଆଜି ପ୍ରଥମ?
ନା, ପ୍ରଥମ ଥର ଆଜ୍ଞା ଆସିଛି ମୁଁ।
ପ୍ରଥମ ଥର?
ପ୍ରଥମ ଥର ଆସିଛି। ଆଗରୁ ବହୁତ ଥର ଇଚ୍ଛା କରିଛି ଆସିବା ପାଇଁ, କିନ୍ତୁ ଆସିପାରିନଥିଲି। ଏଇଟା ବୋଧେ ମାଆଙ୍କ ଦୟା ଥିଲା କି ମାଆଙ୍କ ଡୋରି ଲାଗିଲା ଆସିଥିଲି। ଆଉ
କେଉଁ କେଉଁ ଜାଗା ବୁଲିଲେ ନା ସିଧାସଳଖ ଦେବୀଗଡ଼ା?
ଭୁବନେଶ୍ୱର ଦେଖିଲୁ ବହୁତ କିଛି, ଆଉ ଏଇଠି ଆସିକି ସବୁ ଦେଖି ସାରିଲୁଣି।
ଦେବୀଗଡ଼ାରେ ସିଧା ଆସି ପହଞ୍ଚିଲେ?
ସିଧା ଆସିକି ପହଞ୍ଚିଲୁ।
ଆପଣ କେତେଟା ମେଢ଼ ବର୍ତ୍ତମାନ ବିସର୍ଜନ ଦେଖି ସାରିଲେଣି?
ମୁଁ ପାଖାପାଖି ହଁ 10ଟା ଖଣ୍ଡେ ଦେଖି ସାରିଲିଣି।
ବର୍ତ୍ତମାନ ସୁଦ୍ଧା 10ଟା?
10ଟା ଦେଖି ସାରିଲିଣି ଆଜ୍ଞା।
ଭଉଣୀ ଜଣେ ଆସିଛନ୍ତି ଫୁଲବାଣୀରୁ କଟକ ଯେଉଁ ଭସାଣି ରହିଛି, ଭସାଣି ଦେଖିବା ପାଇଁ ଭଉଣୀ ଫୁଲବାଣୀରୁ ଆସିଛନ୍ତି। କାରଣ ସେ କହିବା କଥା ଯେ କଟକ ଯେଉଁ ରହିଛି ଦଶହରାର ଭସାଣିକୁ ସେ ଶୁଣିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଆଜି ଆସିଛନ୍ତି ଦେଖିବା ପାଇଁ। କ'ଣ କହିବେ ଝିଅ, କେତେ ଖୁସି ଲାଗୁଛି ଆଉ କେତେ ଦୁଃଖ ବି ଲାଗୁଛି ମାଆକୁ ଆଜି?
ବହୁତ ଖୁସି ବି ତ ଲାଗୁଛି, କିନ୍ତୁ ଦୁଃଖ ବି ଲାଗୁଛି ମାଆଙ୍କର ବିଦାୟ ଦେଖିକି। ବହୁତ ଦିନ ପରେ ଆମେ ଏଠିକି ଆସିକି ଦେଖିବା ପାଇଁ ଚାନ୍ସ ବି ପାଇଛୁ ଦେଖିବା ପାଇଁ।
ଏଇଟା ଆପଣ ପ୍ରଥମ ଥର ନା ଆଗରୁ ଦେଖିଥିଲେ?
ପ୍ରଥମ ଥର, ଆମେ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ହିଁ ଆସିଛୁ, ତ ପ୍ରଥମ ଥର ଦେଖିବା ପାଇଁ ଚାନ୍ସ ମିଳୁଛି, ତ ବହୁତ ଖୁସି ବି ଲାଗୁଛି ଆଉ ମାଆଙ୍କ ବିଦାୟ ଦେଖିକି କଷ୍ଟ ବି ଲାଗୁଛି।
କେଉଁ କେଉଁ ଜାଗାରେ ଆପଣ ଦେଖିଲେ ମେଢ଼ ଦେଖିଲେ ଆଉ ଯେଉଁ ଶୋଭାଯାତ୍ରା ଦେଖିଲେ ଆଉ ଦେବୀଗଡ଼ାକୁ ତାପରେ ଆସିଲେ?
ଭୁବନେଶ୍ୱରରେ ହିଁ ଥିଲୁ ଆମେ, ଦେଖିଲୁ ବହୁତ ସାରା ମେଢ଼ ଦେଖିଲୁ, ପୁଣି ଏବେ ଆସିଛୁ ଆମେ ଏଠିକି ବିଦାୟ ଦେଖିବା ପାଇଁ। ଆଉ
ଯେଉଁ ଦେଖିଲେ ଯେଉଁ ଆପଣଙ୍କର ସେପଟର ଏପଟର କ'ଣ କିଛି ସାମଞ୍ଜସ୍ୟ ଦେଖିଲେ?
ଆଜ୍ଞା, ବହୁତ ସାମଞ୍ଜସ୍ୟ ଅଛି। ସେପଟର କ'ଣ ବହୁତ ଅଳ୍ପ ମେଢ଼ ଥାଏ, ଏପଟେ ବହୁତ ସାରା ମେଢ଼ ଦେଖିକି ବହୁତ ଖୁସି ବି ଲାଗୁଛି।
ବିଶେଷ କରି କେତେଟା ଆପଣ ଦେଖି ସାରିଲେ ବର୍ତ୍ତମାନ?
ହଁ, 10ଟା ପାଖାପାଖି ଦେଖି ସାରିଲିଣି ଆଜ୍ଞା।
ଯେମିତି ଭଉଣୀଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଭଉଣୀ କହୁଥିଲେ ଯେ ପାଖାପାଖି 10ଟା ବିସର୍ଜନ ଦେଖି ସାରିଲେଣି। କଟକର ଯଦି କହିବା ଯେଉଁ ରହିଛି ଭସାଣି ଯାତ୍ରା, ନିହାତି ଭାବରେ ଓଡ଼ିଶା ପ୍ରସିଦ୍ଧ, ଖାଲି ଓଡ଼ିଶା ପ୍ରସିଦ୍ଧ ନୁହେଁ, ପୂର୍ବ ଭାରତରେ ମଧ୍ୟ ବହୁତ ପ୍ରସିଦ୍ଧ।
ନିଶ୍ଚିତ ଭାବରେ ଜଗନ୍ନାଥ, ଏ ହେଉଛି ଓଡ଼ିଶା ପ୍ରସିଦ୍ଧ କହିବା ଗୋଟେ ସାଧାରଣ ପରିସର ଭିତରେ ଆମେ ରଖିଦେବା, ଭାରତ ପ୍ରସିଦ୍ଧ ଭସାଣି ବୋଲି ଆମେ କହିବା କଟକକୁ। ସମଗ୍ର ଭାରତବର୍ଷରୁ ବିଭିନ୍ନ ସ୍ଥାନରୁ ଲୋକମାନେ ଆସନ୍ତି ମାଙ୍କର ଏଇ ତ୍ରିଦିନାତ୍ମକ ପୂଜାକୁ ଦର୍ଶନ କରିବା ପାଇଁ। ସପ୍ତମୀ, ଅଷ୍ଟମୀ, ନବମୀ ପୂଜାକୁ ଦର୍ଶନ କରିବେ। ଦଶହରାରେ ମାଙ୍କର ମଣ୍ଡପରେ ମାଙ୍କର ଯେଉଁ ସିନ୍ଦୁର ଖେଳ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ମଣ୍ଡପର ପରମ୍ପରା ଅନୁସାରେ ତାକୁ ସନ୍ଦର୍ଶନ କରିବେ ଏବଂ ଭସାଣି ଯାତ୍ରାକୁ ଦେଖିବା ପାଇଁ ମଧ୍ୟ ଅନେକ ଲୋକ ଆସିଥାନ୍ତି। ଏ ଥିଲେ ଜଗନ୍ନାଥ, ଯିଏକି ଆମକୁ ସୂଚନା ଦେଉଥିଲେ କଟକର ଭସାଣି ଯାତ୍ରା ସମ୍ପର୍କରେ ଦେବୀଗଡ଼ାଠାରେ।